ଦିବ୍ୟାଙ୍ଗମାନଙ୍କର ଶାରୀରିକ ଅକ୍ଷମତା ଜନିତ କଷ୍ଟକୁ ଦୂର କରି ସେମାନଙ୍କ ମୁହଁରେ ହସ ଫୁଟାଇବାର ନିରନ୍ତର ପ୍ରୟାସ ଜାରି ରଖିଛି ରୋଟାରୀ କ୍ଲବ ଅଫ୍ ଇନଫୋସିଟି ଭୁବନେଶ୍ୱର। ଅନୁଷ୍ଠାନ ତରଫରୁ ଆରମ୍ଭ ହୋଇଥିଲା ଏକ ନିଆରା ପ୍ରୟାସ। ପ୍ରୋଜେକ୍ଟ ସ୍ୱାଭିମାନ ଜରିଆରେ ଦିବ୍ୟାଙ୍ଗମାନଙ୍କୁ କୃତ୍ରିମ ଅଙ୍ଗ ମାଗଣାରେ ପ୍ରଦାନ ପାଇଁ କ୍ଲବ ଦ୍ୱାରା ଆୟୋଜିତ ହୋଇଥିଲା ସ୍ୱାସ୍ଥ୍ୟ ଶିବିର। ପ୍ରଥମ ପର୍ଯ୍ୟାୟରେ କହୁଣୀଠାରୁ ତଳକୁ ହାତ ନଥିବା 200ରୁ ଅଧିକ ଦିବ୍ୟାଙ୍ଗମାନଙ୍କୁ କୃତ୍ରିମ ହାତ ପ୍ରଦାନ କରାଯାଇଥିଲା। ପ୍ରୋଜେକ୍ଟ ସ୍ୱାଭିମାନ 1ର ସଫଳତା ପରେ ଦିବ୍ୟାଙ୍ଗମାନଙ୍କୁ କୃତ୍ରିମ ଗୋଡ଼ ପ୍ରଦାନ ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ ଇନଫୋସିଟିର ରୋଟାରିଆନ। ପ୍ରାଥମିକ ସ୍ତରରେ ଦିବ୍ୟାଙ୍ଗମାନଙ୍କୁ ଶିବିରକୁ ଡକାଯାଇ ସେମାନଙ୍କର ଶାରୀରିକ ସ୍ଥିତି ମାପ ଯାଞ୍ଚ କରାଯିବା ପରେ ସେମାନଙ୍କୁ ଏବେ କୃତ୍ରିମ ଗୋଡ଼ ପ୍ରଦାନ କରାଯାଇଛି। ରାଜଧାନୀ ଉପକଣ୍ଠ ପଟିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ରୋଟାରିଆନମାନଙ୍କର ଏପରି ଉଦ୍ୟମକୁ ପ୍ରଶଂସା କରିବା ସହ ସମସ୍ତ ସ୍ୱେଚ୍ଛାସେବୀମାନଙ୍କର ପ୍ରେରଣା ବୃଦ୍ଧି ପାଇଁ ଦେଇଥିଲେ ଚମତ୍କାର ଅଭିଭାଷଣ।
Jagannath Swami Nayan Pathagami Bhavatu Me. Honorable respected dear friends, Prabhu Dutt Subuddhi ji, Honorable R. Jagdish Kumar Chairman, Honorable Shri Prasanna Kumar Panda ji, Honorable Sudhanshu Tripathi ji, Prabhu Jagannath को जिन्होंने अपनी प्रेमिका बनाया हुआ है, ऐसे आप समस्तों को मोर अभिनंदन प्रणाम। Well, this world is a very brutal world. कैसा दुनिया है, सिर काट रहे हैं, लिम्स काट रहे हैं, पूरा विश्व इसी में लगा है। In the last 10 years, 50 trillion money worth war weapons have been sent to the world. पहले प्लानिंग करेंगे कि यहाँ युद्ध होना चाहिए, फिर प्लानिंग करेंगे कि यहाँ शस्त्र भेजने चाहिए। अपना ही देश दुनिया में एक पागल है, जो भारत का माननीय प्रधानमंत्री से लाइफ सेविंग मशीन्स भेजता है, वैक्सीन भेजता है, और उनके पागल मित्र आप सब लोग हैं जो कटे हुए अंगों को फिर से ठीक करने का प्रयास कर रहे हैं। अभी बता रहे थे गुरुदेव जी, इनको भेजना पड़ेगा हमको, कहाँ? यूक्रेन में, रूस में भेजना पड़ेगा।
ତେବେ ସ୍ୱାଭିମାନ ପ୍ରୋଜେକ୍ଟର ସଫଳତାର ଶ୍ରେୟ ସମସ୍ତ ସଦସ୍ୟଙ୍କୁ ଦେଇଛନ୍ତି ବରିଷ୍ଠ ରୋଟାରିଆନ ତଥା ସ୍ୱାଭିମାନ 1 ଆୟୋଜନ ସମୟରେ ଅନୁଷ୍ଠାନର ସଭାପତି ଥିବା ଶୁଭ୍ରାଂଶୁ ମୋହନ ତ୍ରିପାଠୀ।
ଡିଷ୍ଟ୍ରିକ୍ଟ ମୋତେ ଏ ବର୍ଷ ଜୋନାଲ ଚେୟାର ଜୋନ୍ 5Aର କରିଛି ରୋଟାରୀ କ୍ଲବ୍ ଆମ ରୋଟାରୀ ଡିଷ୍ଟ୍ରିକ୍ଟ 3262ର। ସ୍ୱାଭିମାନ 2, ସ୍ୱାଭିମାନ 1 ଯେତେବେଳେ ରୋଟାରୀ କ୍ଲବ୍ ଇନଫୋସିଟି 2020 ମସିହାରେ ଯେତେବେଳେ ମୁଁ ପ୍ରେସିଡେଣ୍ଟ ଥିଲି, ସ୍ୱାଭିମାନ 1 ନାମରେ ଏକ ପ୍ରୋଜେକ୍ଟ ଆମେ କରିଥିଲୁ। ସେଥିରେ 193 ଜଣ ଭିନ୍ନକ୍ଷମଙ୍କୁ ଆମେ ଦେଇଥିଲୁ ଏଇ ପ୍ରୋସ୍ଥେଟିକ୍ ହାତ, କୃତ୍ରିମ ଅଙ୍ଗ ଯେଉଁ ଆମର LN4 ହାତ ଦେଇଥିଲୁ। ସେତେବେଳେ ଗୋଟେ ଇଚ୍ଛା ଥିଲା ସ୍ୱାଭିମାନ ଏଇ ଗୋଡ଼ ପ୍ରୋସ୍ଥେଟିକ୍ ଲିମ୍ ଗୋଡ଼ କରିବା ପାଇଁ, ଯେଉଁ ଭିନ୍ନକ୍ଷମମାନଙ୍କର ଗୋଡ଼ ନାହିଁ ସେମାନଙ୍କୁ ଗୋଡ଼ କରିକି ଦେବା ପାଇଁ ଆମେ ଗୋଟେ ସେତେବେଳେ ଚିନ୍ତା କରିଥିଲୁ। ରୋଟାରୀ କ୍ଲବ୍ ଇନଫୋସିଟି ସେତେବେଳେ ଗୋଟେ ଚିନ୍ତା କରିଥିଲା। ତ ତାପରେ ତ କୋଭିଡ଼ ପଳେଇ ଆସିଲା, ଆମେ କିଛି କରିପାରିଲୁନି 2 ବର୍ଷ। ତ ସେଇ ଜିନିଷଟାକୁ କରିବା ପାଇଁ ପୁଣି ଆଉ ଥରେ ଗୋଟେ ଅଭିଯାନ ଆମେ ଆରମ୍ଭ କଲୁ ସ୍ୱାଭିମାନ 2 ନାଁରେ ଭିନ୍ନକ୍ଷମମାନଙ୍କୁ ଗୋଡ଼ ଦେବା ପାଇଁ। ତ ଭିନ୍ନକ୍ଷମମାନଙ୍କୁ ଏଇ ହାତ, କୃତ୍ରିମ ହାତ ଆଉ ଗୋଡ଼ ପ୍ରଦାନ କରି ସେମାନଙ୍କ ମୁହଁରେ ଟିକେ ହସ, ସ୍ୱାଭିମାନର ସହିତ ବଞ୍ଚିବା ପାଇଁ ତାଙ୍କୁ ସୁଯୋଗ ଦେବା ପାଇଁ ରୋଟାରୀ କ୍ଲବ୍ ଇନଫୋସିଟିର ଇଏ ହେଉଛି ଗୋଟେ ଅଭିନବ ପ୍ରୟାସ। ଏ ପ୍ରୟାସ ରୋଟାରୀ କ୍ଲବ୍ ଇନଫୋସିଟି ଆଗରୁ କରିଥିଲା, ଏବେ କରୁଛି, ଆଗକୁ ମଧ୍ୟ ଜାରି ରଖିବ। ତ କାଲିର ପ୍ରୋଗ୍ରାମରେ 100% ସଫଳତା ମିଳିଛି ବୋଲି ମୁଁ ଫିଲ୍ କରିଛି। ଆଉ ଆ ଦେହରେ ଭିନ୍ନକ୍ଷମମାନଙ୍କ ମନରେ ଖୁସି ଦେଖିକି ରୋଟାରୀ କ୍ଲବ୍ ଇନଫୋସିଟିର ସମସ୍ତ ସଭ୍ୟ ବହୁତ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। ଏ କାର୍ଯ୍ୟକ୍ରମରେ ସହଯୋଗ ଥିଲା ରୋଟାରୀ କ୍ଲବ୍ ଇନଫୋସିଟିକି ସହଯୋଗର ହାତ ବଢ଼େଇଥିଲେ ପ୍ରଥମେ ଇନର ହ୍ୱିଲ୍ କ୍ଲବ୍ ଇନଫୋସିଟି।
ଇନର ହ୍ୱିଲ୍ କ୍ଲବ୍ ଇନଫୋସିଟିର ସବୁ ସଦସ୍ୟ ତାଙ୍କୁ ସହଯୋଗ କରିଥିଲେ ପ୍ରଥମେ, ତାପରେ ମାରୱାଡ଼ି ମହିଳା ସମିତିର ସହଯୋଗ ବି ଆମକୁ ମିଳିଛି, ଆଉ ସର୍ବଶେଷରେ ଇନର ହ୍ୱିଲ୍ କ୍ଲବ୍ ଜଗନ୍ନାଥ ଧାମର ସଦସ୍ୟମାନେ ବି ଆମକୁ ସହଯୋଗ କରିଛନ୍ତି। ଗୁରୁଦେବ ଚାରିଟେବୁଲ ଟ୍ରଷ୍ଟ ହେଉଛି ଆ ଦେହରେ ଗୋଟେ ପ୍ରଧାନ ସହଯୋଗୀ, ଯିଏକି ଏଇ ଯେଉଁ ଆମେ କୃତ୍ରିମ ଅଙ୍ଗ ଯେଉଁ ବେନିଫିସିଆରୀମାନଙ୍କ ଲଗେଇଲୁ, ତ ପ୍ରଥମ ମୂଳ କଥା ହେଲା ସେଇମାନେ ହିଁ ଆର ମୂଳ ଲୋକ।
ପ୍ରୋଜେକ୍ଟ ସ୍ୱାଭିମାନ 1ର ସଫଳତାରେ ଯେଉଁସବୁ ସଂସ୍ଥାମାନଙ୍କର ସହଯୋଗ ରହିଛି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ରୋଟାରୀ ଇନଫୋସିଟିର ସଭାପତି ଆଡଭୋକେଟ୍ ପ୍ରସନ୍ନ କୁମାର ପଣ୍ଡା।
ଆଜି ଆମେ ସ୍ୱାଭିମାନ 2 ପ୍ରୋଜେକ୍ଟ ଆଜି ଯେଉଁ ଆମର ଦେଖୁଛନ୍ତି, ଏତିକି ମହାମହିମ ରାଜ୍ୟପାଳ ଗଣେଶ ଲାଲଜୀ ଆସିଥିଲେ। ଆମେ ଏଇ କ୍ୟାମ୍ପ ନଭେମ୍ବର 22 ତାରିଖରୁ କ୍ୟାମ୍ପ ଆମେ ଆରମ୍ଭ କରିଛୁ। ଏଇ କ୍ୟାମ୍ପରେ ଆମର ଆମ 4 ଜଣ ଲୋକଙ୍କର ମାପ ନେଇଥିଲୁ ହାତର ଏବଂ 64 ଲୋକଙ୍କର ମାପ ନେଇଥିଲୁ ଗୋଡ଼ଙ୍କର। ତେଣୁ ଆମେ ଯେଉଁ ହାତ ଗୋଡ଼ ଯେଉଁ ଆମେ ଯେଉଁ ମାପ ନେଇଥିଲୁ, ଆଜି ତାକୁ ଆମେ ସଫଳ ଭାବରେ ତିଆରି କରି ଶ୍ରୀ ଗୁରୁଦେବ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍ ଯେ ଆର୍ ଜଗଦୀଶ କୁମାର ଆମ ସାଙ୍ଗରେ ଆସୋସିଏଟ୍ ହେଇକି ଅଛନ୍ତି, ସିଏ ଆଜି ଫିଟମେଣ୍ଟ କରାଉଛନ୍ତି। ସମସ୍ତ ଗୋଡ଼ ଆସିଛି। ଆମେ ୟା ପୂର୍ବରୁ 2020 ମସିହାରେ ଆମେ ସ୍ୱାଭିମାନ ରୂପେ ଏହାକୁ ପ୍ରୋଗ୍ରାମଟିକୁ ଆରମ୍ଭ କରିଥିଲୁ, ଯେଉଁଟାକି ଆମେ 194 ଲୋକଙ୍କୁ ଆମେ ଫ୍ରି ଅଫ୍ କଷ୍ଟରେ ହାତ ଦେଇଥିଲୁ, ଫ୍ରି ଅଫ୍ କଷ୍ଟରେ ଆମେ ହାତ ଦେଇଛୁ। ତେଣୁ ତାକୁ ଆମେ ବଞ୍ଚାଇ ରଖିବା ପାଇଁ ଏବଂ ଆମର ଫ୍ୟୁଚରରେ ମଧ୍ୟ ଆମେ ବର୍ତ୍ତମାନ ପ୍ରୋଗ୍ରାମ କରୁଛୁ, ଏଇଟାକୁ କଣ୍ଟିନ୍ୟୁ କରିବୁ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହେଁ, ମୋର କ୍ଲବ୍ ରୋଟାରୀ କ୍ଲବ୍ ଇନଫୋସିଟି ଭୁବନେଶ୍ୱର, ଆମର ପରମାନେଣ୍ଟ ଆମେ ହାତ ଷ୍ଟକ୍ ରଖିଛୁ ଥ୍ରୁ ଆଉଟ୍ ଇୟର୍। 24 ଘଣ୍ଟା ଭିତରେ ଯେକୌଣସି ଲୋକ ଯେକୌଣସି ସମୟରେ ଆମକୁ ଫୋନ୍ କରିବେ, ଆମେ ତାଙ୍କୁ ହାତ ଲଗେଇ ପାରିବୁ, ଆମେ ତାଙ୍କୁ ଗୋଡ଼ର ମଧ୍ୟ ମାପ ନେବାର ବ୍ୟବସ୍ଥା କରିପାରିବୁ। ତେଣୁ ସେଥିପାଇଁ ଆପଣ ମାଧ୍ୟମରେ ଆମେ ଏଇଟା ଜଣାଇ ଦେବାକୁ ଅନୁରୋଧ କରୁଛୁ। ଦ୍ୱିତୀୟତଃ, ଆମର ରୋଟାରୀ କ୍ଲବ୍ ତରଫରୁ ବିଭିନ୍ନ ପ୍ରକାର ସାମାଜିକ ଉନ୍ନୟନ କାର୍ଯ୍ୟକ୍ରମ ଚାଲୁଛି, ଯଥା ଆମେ ଚାରା ରୋପଣ କରୁଛୁ, ଆମେ ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ, କ୍ୟାନ୍ସର ଆୱାରନେସ୍ ଡିଟେକ୍ସନ୍ କ୍ୟାମ୍ପ ଆମେ ଅର୍ଗାନାଇଜ୍ କରୁଛୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ। ଆମେ ଆମର ମଧ୍ୟ ଆମର ହେଉଛି ବିଭିନ୍ନ ପ୍ରକାର health checkup camp, eye camp, screening camp ଏଇଟା ସବୁ ଆମେ କରୁଛୁ। ଯେଉଁ ଲୋକମାନଙ୍କର କ୍ୟାଟାରାକ୍ଟ ଡିଟେକ୍ସନ୍ ହେଉଛି, ତାଙ୍କୁ ଆମେ ଫ୍ରି ଅଫ୍ କଷ୍ଟରେ ତାଙ୍କ ଘରଠୁ ତାଙ୍କୁ ନେଉଛୁ ଏବଂ ଅପରେସନ୍ କରିକି ତାଙ୍କୁ ଆଣିକି ତାଙ୍କ ଘରେ ମଧ୍ୟ ଛାଡ଼ୁଛୁ, ପୁରା 100% ଫ୍ରି ଅଫ୍ କଷ୍ଟରେ। ତେଣୁ ଆପଣମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଯଦି କାହାର କିଛି ଆବଶ୍ୟକତା ସେବା ପାଇଁ ଆସେ ତ ଆମକୁ ଦୟାକରି ଇନଫର୍ମ କରିବେ, ଆମେ ତାଙ୍କୁ ଯେକୌଣସି ସେବା ଆମେ ଯୋଗାଇ ଦେଇପାରିବୁ। ଧନ୍ୟବାଦ।
ମାରୱାଡ଼ି ମହିଳା ସମିତି ଭୁବନେଶ୍ୱର, Inner Wheel Club of Rotary, Inner Wheel Club of Jagannath Dham, Gurudev Charitable Trust, Rotary Club of Poona ଡାଉନଟାଉନର ଅକୁଣ୍ଠ ସହଯୋଗରେ ଦିବ୍ୟାଙ୍ଗମାନଙ୍କୁ ଏହି ଅଙ୍ଗ ପ୍ରଦାନ କରାଯାଇଥିବା କଥା ପ୍ରକାଶ କରିଛନ୍ତି ଆମ ଆଗରେ।
ଆମର ଆଜି ଯେଉଁ ସ୍ୱାଭିମାନ 2 କାର୍ଯ୍ୟକ୍ରମ ହୋଇଥିଲା, ଏଥିରେ ଆମେ କୃତ୍ରିମ ଅଙ୍ଗ ଗୋଡ଼ ଏବଂ ହାତ ପ୍ରଦାନ କରୁଛୁ। ମାସେ ତଳେ ଆମେ ଏହାର ମାପ ନେଇଥିଲୁ। ଆଜି ଆମେ ପ୍ରାୟ 69 ଲୋକଙ୍କର ଗୋଡ଼ ଲଗାଇବୁ। ଆମର ଏ କାର୍ଯ୍ୟଟି 2019 ମସିହାରୁ ଆରମ୍ଭ ହେଲାଣି। ଆମେ ବ୍ରହ୍ମପୁରରେ 1900ରୁ ଅଧିକ ଗୋଡ଼ ଏବଂ ହାତ ଲଗାଇ ସାରିଛୁ, ଯାହା ବ୍ୟାଟେରୀ ଚାଳିତ ଏବଂ ମ୍ୟାନୁଆଲ ହାତ ବି ଲଗେଇଛୁ। ଏଠି ଆମେ ପ୍ରଥମ ଥର ପାଇଁକା ଗୋଡ଼ ଲଗାଉଛୁ। ଆମର ଉଦ୍ଦେଶ୍ୟ ଅଛି ଆସନ୍ତା 3 ବର୍ଷ ଭିତରେ 5000 ଉର୍ଦ୍ଧ୍ୱ କୃତ୍ରିମ ଅଙ୍ଗ ଲଗାଇବୁ ଏବଂ ଆମେ ଯେଉଁମାନଙ୍କର ଦରକାର ଏ କାର୍ଯ୍ୟଟି ଆମେ ପରମାନେଣ୍ଟ ପ୍ରୋଜେକ୍ଟ ହିସାବରେ ଚାଲିଛି, ଆମେ ସବୁବେଳେ ସେବା କରୁଛୁ। ରୋଟାରୀ ବିଭିନ୍ନ କାର୍ଯ୍ୟ, ଶିକ୍ଷା, ସେବା ସହିତ ଏଇ କାର୍ଯ୍ୟଟି ବି ଲିପ୍ତ ଅଛି। ମହାମହିମ ସେ ବହୁତ ଖୁସି ହେଲେ ଏବଂ ଜାଣିନଥିଲେ ଯେ ଭାରତରେ ଏବଂ ଆନ୍ଧ୍ରପ୍ରଦେଶରେ ଏ ପ୍ରକାରର ଜିନିଷ ମ୍ୟାନୁଫ୍ୟାକ୍ଚରିଂ ହେଉଛି। ସିଏ ତାଙ୍କର ରାଜସ୍ଥାନରେ 5000 ଲୋକଙ୍କର ଗୋଡ଼ ଏବଂ ହାତ ଲଗାଇବା ପାଇଁ ଚାହୁଁଛନ୍ତି। ସିଏ ଆମେ ଯାହା ଥ୍ରୁ ଆଣୁଥିଲୁ ଶ୍ରୀ ଗୁରୁଦେବ ଚାରିଟେବୁଲ ଟ୍ରଷ୍ଟ ବିଶାଖାପଟ୍ଟନମରୁ, ସିଏ ଆମକୁ ଅନୁରୋଧ କଲେ ତାଙ୍କୁ ନେଇକରି ଆମର ରାଜସ୍ଥାନକୁ ଆସନ୍ତୁ, ସେଠି ଆମେ ବି ଆପଣଙ୍କର ଗୋଡ଼ ହାତ ଲଗାଇବା ପାଇଁ କାର୍ଯ୍ୟରେ ଆମକୁ ସାହାଯ୍ୟ କରନ୍ତୁ। ଏବଂ ସେ ବହୁତ ଖୁସି ହେଲେ ଯେ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆପଣମାନେ କାର୍ଯ୍ୟ କରୁଛନ୍ତି ଏବଂ ଏମିତି କାର୍ଯ୍ୟ କରିଚାଲିଥାନ୍ତୁ।
ଆକ୍ଚୁଆଲି ଏଇଟା ତ ଆମର କଣ୍ଟିନ୍ୟୁଅସ୍ ପ୍ରୋଜେକ୍ଟ। ଆମେ ପ୍ରୋସ୍ଥେଟିକ୍ ହ୍ୟାଣ୍ଡ କରିଥିଲୁ LN4, ତାପରେ ଆମେ କଲୁ ଏଇ ଯେଉଁ ପ୍ରୋସ୍ଥେଟିକ୍ ଲେଗ୍ ପ୍ରୋଜେକ୍ଟ ଆମର ହେଉଛି, ଏଇଟା ଆମର ହେଇଥିଲା, ମାନେ ମେଜରମେଣ୍ଟ କ୍ୟାମ୍ପ ଗୋଟେ ହେଇଥିଲା। ସେଥିରେ ଆମେ 50-60 ଜଣଙ୍କ ବେନିଫିସିଆରୀଙ୍କର ମେଜରମେଣ୍ଟ ନେଇଥିଲୁ। ଆମର ଯେଉଁ ଭାଇଜାକ୍ର ଟିମ୍ ଆସିଥିଲେ ସାଇ ଚାରିଟେବଲ୍ ଟ୍ରଷ୍ଟରୁ, ସେମାନେ ମେଜରମେଣ୍ଟ ନେଇକି ଯାଇଥିଲେ। ଆଜି ସେମାନେ ଆସିଛନ୍ତି ଫିଟମେଣ୍ଟ ପାଇଁ। ତ ଆଜି ସେ ଫିଟମେଣ୍ଟ କ୍ୟାମ୍ପଟାକୁ ଆମର ଇନାଗୁରେଟ୍ କଲେ ଆମର ମହାମହିମ ଗଭର୍ଣ୍ଣର ଓଡ଼ିଶାର। ତେଣୁ ଆମେ ସେଥିପାଇଁ ବ୍ଲେସ୍ଡ, ଆମେ ଭାବୁଛୁ ବହୁତ ଆମେ ବ୍ଲେସ୍ଡ ତାଙ୍କୁ ପାଇକି ଆମ ଗହଣରେ। ଆଉ ଇଭେନ୍ ଆମେ ମଉସାଙ୍କ ପରି ଲୋକଙ୍କୁ ପାଇକି ମଧ୍ୟ ଆମେ ଯେହେତୁ ସେ ଯେମିତି ପ୍ରଫେସର ଗଣେଶୀ ଲାଲ କହିଲେ ଯେ ଆମେ କାହା ମୁହଁରେ ଗୋଟେ ଖୁସି ଦେଇପାରୁଛୁ, ସେଇଟା ଆମ ପାଇଁ ବହୁତ ବଡ଼ ଜିନିଷ। ଆମେ we really feel proud for that.
ସମାଜ ସେବା କ୍ଷେତ୍ରରେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି ରୋଟାରୀ ଗ୍ରୁପ୍। କେବଳ କୃତ୍ରିମ ଅଙ୍ଗ ପ୍ରଦାନ ଶିବିର ନୁହେଁ, ବରଂ ସ୍ଥାନୀୟ ଅଞ୍ଚଳରେ ବୃକ୍ଷରୋପଣ, ଅସହାୟମାନେ ବାସ କରୁଥିବା ଜରାଶ୍ରମରେ ଖାଦ୍ୟ ବିତରଣ, ଜାତୀୟ ଦିବସ ପାଳନ କାର୍ଯ୍ୟକ୍ରମ, ବାରଙ୍ଗ ଅଞ୍ଚଳର ଗୋଟିଏ ଗ୍ରାମକୁ ପୋଷ୍ୟ ଗ୍ରାମ ଭାବରେ ଗ୍ରହଣ କରିବା, ପ୍ରବଳ ଗ୍ରୀଷ୍ମ ସମୟରେ ଥଣ୍ଡା ପାନୀୟ ଜଳ ବିତରଣ, ଶ୍ରମିକ ଓ ଗରିବ ଶ୍ରେଣୀର ଲୋକମାନଙ୍କର ପିଲାମାନଙ୍କୁ ମାଗଣାରେ ଶିକ୍ଷାଦାନ ପ୍ରଭୃତି କାର୍ଯ୍ୟ ହାତେଇ ନେଇଛି ରୋଟାରୀ କ୍ଲବ ଅଫ୍ ଇନଫୋସିଟି। ରୋଟାରୀ କ୍ଲବ ଅଫ୍ ଇନଫୋସିଟିର ଏହି ସଫଳତା ପଛରେ ସମସ୍ତ ସଦସ୍ୟଙ୍କ ସକ୍ରିୟ ସହଯୋଗ ରହିଥିବା କଥା ପ୍ରକାଶ କରିଛନ୍ତି ବରିଷ୍ଠ ରୋଟାରିଆନ ମନୋଜ ତ୍ରିପାଠୀ।
ପ୍ରଥମେ ଏ କାର୍ଯ୍ୟକ୍ରମ ବ୍ରହ୍ମପୁର ରୋଟାରୀ କ୍ଲବ ଇଷ୍ଟ ଦ୍ୱାରା କରାଯାଉଥିଲା। ତାପରେ ପ୍ରେସିଡେଣ୍ଟ ଶୁଭ୍ରାଂଶୁ ବାବୁ ଏବଂ ମୁଁ ଯେତେବେଳେ ଆସିଷ୍ଟାଣ୍ଟ ଗଭର୍ଣ୍ଣର ଏ କ୍ଲବର ଥିଲି, ସେତେବେଳେ ଶୁଭ୍ରାଂଶୁ ବାବୁଙ୍କ ମାନସପଟରେ ଆସିଲା ଆମେ କିଛି ହାତ କଟିଯାଇଥିବା ଲୋକଙ୍କୁ ହାତ ଦେବୁ ଏବଂ 194 ଜଣ ଲୋକଙ୍କ ଦେହରେ ହାତ ଲଗାଯାଇଥିଲା, ଯେଉଁଟା ଆମର ସ୍ୱାଭିମାନ 1 ଥିଲା। ତାପରେ ତାଙ୍କର ଭାବନା ଥିଲା ଯେ ଆଉ ଗୋଟେ ଗୋଡ଼ ପ୍ରୋଗ୍ରାମ କରିବେ, ଯାହା 2 ବର୍ଷ କୋଭିଡ଼ ସକାଶୁ ହେଇପାରିଲା ନାହିଁ। ଏ ବର୍ଷ ପ୍ରେସିଡେଣ୍ଟ ପ୍ରସନ୍ନ ପଣ୍ଡା ତାହାକୁ ସାକାର କଲେ ଗୁରୁକୃପା ଚାରିଟେବଲ୍ ଟ୍ରଷ୍ଟ ଦ୍ୱାରା, ଯେଉଁଥିରେ ଆଜି 100ରୁ ଉର୍ଦ୍ଧ୍ୱ ଲୋକଙ୍କ ଗୋଟାଏ ଗୋଡ଼ ଏବଂ ଯାହାର 2ଟା ଗୋଡ଼ ନାହିଁ ମଧ୍ୟ 2ଟା ଗୋଡ଼ ଲାଗୁଛି ଏବଂ 50ରୁ ଉର୍ଦ୍ଧ୍ୱ ଲୋକଙ୍କର ହାତ ଲାଗୁଛି। ଗଭର୍ଣ୍ଣର ତ ଭାଷଣ ସବୁବେଳେ ଲୋକମାନଙ୍କୁ ଉତ୍ସାହିତ କରିବ, ଅତି ପ୍ରେରଣାଦାୟକ ଅଭିଭାଷଣ ଥିଲା ତାଙ୍କର। ତାଙ୍କ କହିବା ଅନୁସାରେ ଯେଉଁଠି ସରକାର ପହଞ୍ଚି ପାରୁନାହାନ୍ତି ସେଇଠି ରୋଟାରିଆନ୍ ମାନେ ପହଞ୍ଚି ପାରୁଛନ୍ତି ଏବଂ ରୋଟାରିଆନ୍ ମାନଙ୍କର ଯେଉଁ ଲକ୍ଷ୍ୟ ଅନ୍ୟକୁ ଖୁସି ଦେବା ତାହାକୁ ସାକାର କରୁଛନ୍ତି। ସେଥିପାଇଁ ମୁଁ ମଧ୍ୟ ଗଭର୍ଣ୍ଣର ସାହେବଙ୍କୁ ଧନ୍ୟବାଦ ଦେଉଛି। ମୁଁ ମନୋଜ ତ୍ରିପାଠୀ ଡିଷ୍ଟ୍ରିକ୍ଟ 3262ର 25-26 ବର୍ଷରେ ହେବି। ମୁଁ ଚିନ୍ତା କରିବି ଜିଲ୍ଲାକୁ ଆହୁରି ଆଗକୁ ନେବା ପାଇଁ ଏବଂ ସ୍ୱାସ୍ଥ୍ୟଗତ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ଜିଲ୍ଲାକୁ।
ପ୍ରଥମେ ରୋଟାରୀ କ୍ଲବ ଇନଫୋସିଟି ସବୁ ମେମ୍ବର, ବିଶେଷତଃ ତାଙ୍କ ପ୍ରେସିଡେଣ୍ଟ ପଣ୍ଡା ବାବୁକୁ ଅଶେଷ ଧନ୍ୟବାଦ ଦେବି ଯେ ଏଇଭଳି ଗୋଟେ ପ୍ରୋଗ୍ରାମ ଆୟୋଜନ କଲେ। ଏବଂ ରୋଟାରୀ କ୍ଲବ ଇନଫୋସିଟିର ବିଶେଷତ୍ୱ ହେଉଛି ପ୍ରୋଗ୍ରାମ ସ୍ୱାଭିମାନ, ଯେଉଁଟାକି ବିଗତ 4 ବର୍ଷ ହେଲା ସେ କଣ୍ଟିନ୍ୟୁଅସଲି କରି ଆସୁଛନ୍ତି। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେ ପ୍ରୋସ୍ଥେଟିକ୍ ହ୍ୟାଣ୍ଡ ହେଉ କିମ୍ବା ଆର୍ଟିଫିସିଆଲ ଲିମ୍ବ ହେଉ କିମ୍ବା ଆର୍ଟିଫିସିଆଲ ଲେଗ୍ ହେଉ, ଏହାଦ୍ୱାରା ସେମାନେ ଯେଉଁମାନେ ତାଙ୍କ ଜୀବିକାରେ ତାଙ୍କ ଜୀବନରେ ବାଧା ସୃଷ୍ଟି ହେଉଥିଲା, ସେଭଳି ଶହ ଶହ ଲୋକମାନଙ୍କୁ ସେ ତାଙ୍କର ସ୍ୱାଭିମାନ ଫେରାଇ ଦେଇପାରିଛନ୍ତି, ତାଙ୍କର ଜୀବନର ମୂଲ୍ୟବୋଧ ସେମାନେ ଆଉଥରେ ଫେରି ପାରିଛନ୍ତି। ମୁଁ ଅଶେଷ ଧନ୍ୟବାଦ ଦେବି ପଣ୍ଡା ବାବୁକୁ ଏବଂ ଏଇଟା ମୁଁ ୱିଶ୍ କରିବି ଯେ ରୋଟାରୀ କ୍ଲବ ଇନଫୋସିଟି ଭବିଷ୍ୟତରେ ବି ଏଭଳି କାର୍ଯ୍ୟକ୍ରମ କରି ଆସୁ। ଏବଂ ଆଜି ଭଗବାନ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରିବି ଯେ ଏଇ ସବୁ ମେମ୍ବରମାନଙ୍କୁ ସେ ଆଶୀର୍ବାଦ କରନ୍ତୁ ଯେ ଏଇଭଳି କାର୍ଯ୍ୟ ସେ ନିରନ୍ତର ଭବିଷ୍ୟତରେ କରୁଥିବେ।
ବର୍ଷର ବିଭିନ୍ନ ସମୟରେ ରୋଟାରୀ club of Infocity, Inner Wheel club of Infocity ଦ୍ୱାରା ଆୟୋଜିତ ହେଉଥିବା କାର୍ଯ୍ୟକ୍ରମଗୁଡ଼ିକରେ ସହଯୋଗ କରୁଥିବା ସମସ୍ତ ସଦସ୍ୟଙ୍କୁ ଆନ୍ତରିକ ସାଧୁବାଦ ଜଣାଇଥିଲେ ମହାମହିମ ରାଜ୍ୟପାଳ ଗଣେଶୀ ଲାଲ। ଦିବ୍ୟାଙ୍ଗମାନଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ ଏକ ବିରଳ ଘଟଣା ଏବଂ ଏହା ସଫଳତାର ସହ ସମ୍ପାଦନ କରିଥିବାରୁ ସମସ୍ତ ରୋଟାରିଆନଙ୍କୁ ସାଧୁବାଦ ଜଣାଇଥିଲେ ମହାମହିମ ରାଜ୍ୟପାଳ। ତେବେ ଆଗାମୀ ଦିନରେ ରୋଟାରୀ ଗ୍ରୁପ୍ ତରଫରୁ କଟକର ଗ୍ରାମାଞ୍ଚଳରେ ପାନୀୟ ଜଳ ବଣ୍ଟନ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯିବ ବୋଲି ମଧ୍ୟ ଅନୁଷ୍ଠାନ ତରଫରୁ ପ୍ରକାଶ କରାଯାଇଛି। ଭୁବନେଶ୍ୱରରୁ ଶାଶ୍ୱତୀ ନାୟକଙ୍କ report, Awaaz media. Please subscribe Awaaz Media on YouTube and press the bell icon.